विष्णोरस्वस्य वाजिनः सुरभिनो मुखाकारप्रण आयुः ओम ओम नमस्ते रुद्रमन्यवतो तैखवे नमः।
ସୋମନାଥ ମନ୍ଦିରର ଲୁଣ୍ଠନର ଲୁଟ୍ର 1000 ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ଭାରତୀୟ ସଭ୍ୟତାର ଅଦମ୍ୟ ସାହସ ଏବଂ ନିରନ୍ତରତାକୁ ପ୍ରଦର୍ଶନ କରୁଛି ଏହି ସୋମନାଥ ସ୍ୱାଭିମାନ ପର୍ବ। ଭାରତବର୍ଷର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଐତିହ୍ୟକୁ ସଂରକ୍ଷିତ କରିବା ଏବଂ ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରତିବଦ୍ଧତାକୁ ଏହା ଦର୍ଶାଉଛି। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ 1000 ଦୀପ ପ୍ରଜ୍ୱଳନ କରାଯାଉଛି। ଏଥିସହିତ ଓଡ଼ିଶାର ସମସ୍ତ ଶୈବପୀଠରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ଭାରତର ଆସ୍ଥା, ବିଶ୍ୱାସ ଏବଂ ସଭ୍ୟତାର ପ୍ରତୀକ ହେଉଛି ଗୁଜୁରାଟର ସୋମନାଥ ମନ୍ଦିର। ଏହି ମନ୍ଦିର ଉପରେ ଜାନୁଆରୀ 1026 ମସିହାରେ ଗଜନୀର ସୁଲତାନ ମହମୁଦ ପ୍ରଥମ ଆକ୍ରମଣ କରିଥିଲେ। ଭାରତର ଧର୍ମ, ସଂସ୍କୃତି ଏବଂ ପରମ୍ପରାକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରି ମନ୍ଦିରକୁ ଧ୍ୱଂସ କରିଦେଇଥିଲେ। ଜାନୁଆରୀ 8, 9 ଏବଂ 10 3 ଦିନ ଧରି ଏହି ଆକ୍ରମଣ ଚାଲିଥିଲା। ଏହି ଘଟଣାକୁ ଆଜି 1000 ବର୍ଷ ପୂରଣ ହୋଇଛି। ସେହି ହୃଦୟ ବିଦାରକ ଘଟଣାକୁ ମନେ ପକାଇବା ସହିତ ସୋମନାଥ ମନ୍ଦିର ଏହି 1000 ବର୍ଷର ସହନଶୀଳତା, ପୁନରୁଦ୍ଧାର ଏବଂ ନିରନ୍ତରତାକୁ ରେଖାଙ୍କିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଆହ୍ୱାନରେ ଚଳିତ ବର୍ଷକୁ ସୋମନାଥ ସ୍ୱାଭିମାନ ପର୍ବ ରୂପେ ପାଳନ କରାଯାଉଛି।
कर्णाजामा अवलिप्ता रौद्रा नभो रूपाः पार्जन्याः। ॐ सुजातो ज्योतिका सहशर्म वरूथमा सदस्वाहा। ओ अग्ने विश्वरूपगो संययस्व विभावसो। ॐ यज्ञोपवीतं परमं पवित्रं प्रजापतेर्यः सहजं पुरस्तात् आयुष्यमग्रं प्रतिमुञ्च सुपरं यज्ञोपवीतं बलमस्तु तेजः। જાતમગ્રતઃ દેવા। એ વખત જલ અર્પણ કરવાનું છે। મધ્યે પાનીયમ પૂર્વાપોસાનમ।
ତେବେ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପୂଜାର୍ଚ୍ଚନା। ସୋମନାଥ ମନ୍ଦିର ଏବଂ ଅନେକ ଥର ଆକ୍ରମଣ, ଅନେକ ଥର ଲୁଟ୍ ହେବା ପରେ ପୁଣି ଥରେ ଭାରତବର୍ଷରେ ମୁଣ୍ଡ ଟେକି ଛିଡ଼ା ହୋଇପାରିଛି ସୋମନାଥ ମନ୍ଦିର ଏବଂ ଭାରତର ଐତିହ୍ୟର ଗାଥାକୁ ସବୁ ସମୟରେ ବହନ କରୁଛି, ଐତିହ୍ୟର ଗାଥାକୁ ଧରି ରଖିଛି ସୋମନାଥ ମନ୍ଦିର। ଅନେକ ଥର ଆକ୍ରମଣ, ଲୁଟ୍ ପରେ ମଧ୍ୟ ଏବଂ ଅନେକ ମୋଗଲ ରାଜାଙ୍କର ଆକ୍ରମଣ ପରେ ମଧ୍ୟ ଆଜି ବି ମୁଣ୍ଡ ଟେକି ଛିଡ଼ା ହୋଇଛି ସୋମନାଥ ମନ୍ଦିର ଏବଂ ଲୁଟ୍ର 1000 ବର୍ଷ ପୂର୍ତ୍ତି ଅବସରରେ ଇଏ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୂଜାର୍ଚ୍ଚନା କରିଥିବାର ଇଏ ଚିତ୍ର ଆପଣଙ୍କ ସାମ୍ନାରେ।
સોમેશ્વરાય સાંગાય સપરિવારાય નમઃ। શંકર મહારુદ્ર સોમેશ્વરાય સાંગાય સપરિવારાય નમઃ। પ્રાર્થના પૂર્વક નમસ્કારાન સમર્પયામિ। બે વખત જલ અર્પણ કરવાનું છે। મધ્યે પાનીયમ પૂર્વાપોસાનમ પુનઃ ભોજયેત। ઓમ પ્રાણાય સ્વાહા। ઓમ અપાનાય સ્વાહા। ઓમ અગ્નિર્દેવતા વાતો દેવતા સૂર્યો દેવા વિશ્વે દેવા દેવતા બૃહસ્પતિર્દેવતેન્દ્રો દેવતા વરુણો દેવતા। કર્પૂરગૌરમ કરુણાવતારમ સંસારસારં ભુજગેન્દ્રહારમ સેવંતિકા બકુલચંપકપાટલાબ્જૈર્પુન્નાગજાતિકરવીરરસારપુષ્પૈર્। ઓમ સપ્તાસ્યાસન પરિદયત્રી સપ્ત સમિદઃ કૃતા। સોમેશ્વરાય સાંગાય સપરિવારાય નમઃ। શંકર મહારુદ્ર સોમેશ્વરાય સાંગાય સપરિવારાય નમઃ। પ્રાર્થના પૂર્વક નમસ્કારાન સમર્પયામિ। બે વખત જલ અર્પણ કરવાનું છે। મધ્યે પાનીયમ પૂર્વાપોસાનમ પુનઃ ભોજયેત। ઓમ પ્રાણાય સ્વાહા। ઓમ અપાનાય સ્વાહા। ઓમ અગ્નિર્દેવતા વાતો દેવતા સૂર્યો દેવા વિશ્વે દેવા દેવતા બૃહસ્પતિર્દેવતેન્દ્રો દેવતા વરુણો દેવતા। કર્પૂરગૌરમ કરુણાવતારમ સંસારસારં ભુજગેન્દ્રહારમ। સેવા।
ବକୁଲଚମ୍ପକପାଟଲାବ୍ଜୈର୍ପୁନ୍ନାଗଜାତିକରવીରରସାରପୁଷ୍ପୈର୍। ଓମ୍ ସପ୍ତାସ୍ୟାସନ୍ ପରିଦୟତ୍ରୀ ସପ୍ତ ସମିଦଃ କୃତା। સોમેશ્વરાય સંગાય સપ્રિવરાય નમઃ। શંકર મહારુદ્ર સોમેશ્વરાય સંગાય સપ્રિવરાય નમઃ। પ્રાર્થના પૂર્વક નમસ્કારાન સમર્પયામિ। બે વખત જલ અર્પણ કરવાનું છે। મધ્યે પાનીયમ પૂર્વાપોસાનમ પુનઃ ભોજયેત। ઓમ પ્રાણાય સ્વાહા, ઓમ અપાનાય સ્વાહા, ઓમ અગ્નિર્દેવતા વાતો તપો યજ્ઞક્રિયાદિષુ ન્યૂનમ સંપૂર્ણતાં યાતિ સદ્યો વંદે તમચ્યુતમ। વિષ્ણવે નમઃ, વિષ્ણવે નમઃ, હરિ હરિ વિષ્ણવે નમઃ। ઓમ નમઃ પાર્વતી પતયે, હર હર મહાદેવ હર। શ્રી સોમનાથ મહાદેવ કી।
ଭବ୍ୟ ଶୌର୍ଯ୍ୟ ଯାତ୍ରାରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗୁଜରାଟର ସୋମନାଥ ମନ୍ଦିରରୁ ପୁରା ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। ଦର୍ଶକ ବନ୍ଧୁ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରୁଥିଲେ, ସେ କଥା ମଧ୍ୟ, ସେ ଦୃଶ୍ୟ ମଧ୍ୟ ଆପଣଙ୍କର ଆଖି ସାମ୍ନାରେ ଟିଭି ସ୍କ୍ରିନ୍ରେ ଆପଣମାନେ କିଛି ସମୟ ପୂର୍ବରୁ ଦେଖୁଥିଲେ। ସୋମନାଥ ମନ୍ଦିର ଆକ୍ରମଣର ଯେତେବେଳେ 1000 ବର୍ଷ ପୂର୍ତ୍ତି ହେଉଛି, ସେ ଅବସରରେ ସୋମନାଥ ସ୍ୱାଭିମାନ ପର୍ବ ଆୟୋଜନ କରାଯାଇଛି। ଭବ୍ୟ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିଛନ୍ତି ଏବଂ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ବେଦ ମନ୍ତ୍ର ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ପରିବେଶ ଏବଂ ଦିଲ୍ଲୀରୁ ପଲ୍ଲୀ ଇଏ ପର୍ବ ପାଳନ କରାଯାଉଛି, ସୋମନାଥ ସ୍ୱାଭିମାନ ପର୍ବ ପାଳନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେହି ହୃଦୟ ବିଦାରକ ଘଟଣାକୁ ମନେ ପକାଇବା ସହିତ ସୋମନାଥ ମନ୍ଦିରର ଏହି 1000 ବର୍ଷ ସହନଶୀଳତା ପୁନରୁଦ୍ଧାର ଏବଂ ନିରନ୍ତରତାକୁ ରେଖାଙ୍କିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଆହ୍ୱାନରେ ଚଳିତ ବର୍ଷକୁ ସୋମନାଥ ସ୍ୱାଭିମାନ ପର୍ବ ରୂପରେ ପାଳନ କରାଯାଉଛି।